କେହି ନାହାନ୍ତି।
ଆଶିଷ ସାହା ଏକା ସିନା ବିପଦ
କରିବା ପାଇଁ।
ଆଜ୍ଞା।
ଆଜ୍ଞା।
ପିତା ମାତା ଠାରୁ ବଡ଼ ଦେବତା ସଂସାର ଭିତରେ କେହି ଆଜ୍ଞା।
କେହି ନାହିଁ, କେହି ନାହିଁ। ଆଜ୍ଞା।
ସେଇ ଆଜି ସୁପୁତ୍ର ଯୋଉମାନେ ବାପା ଏ ସଂସାର ଭିତରେ ସର୍ବରି ଦୀପକ ଚନ୍ଦ୍ର, ରବି ଦୀପକ ଦୀପକ ଧର୍ମ କୁଳ ଦୀପକ।
ଆଚ୍ଛା। ଧର୍ମ।
ବିଦଗ୍ଧ ମଣ୍ଡଳୀ, ଆଜି ଏ ସଂସାର ଭିତରେ ଦେଖନ୍ତୁ, ଆଜି ଯୋଉମାନେ ସୁପୁତ୍ର, ଅନେକ ପୁତ୍ର ଥିଲାବେଳେ ବାପା ପିତୃଭକ୍ତ ଅନେକ ଜାଣିଛୁ ଆମେମାନେ।
ଆଜ୍ଞା।
ଯଦି ରାମାୟଣ ପୁରାଣ ଗତି ଆମ୍ଭେମାନେ କରିବା, ଶ୍ରବଣ କୁମାର ଥିଲେ, ପିତୃଭକ୍ତ ଥିଲେ, ଏମିତି ଅନେକ ଭକ୍ତ ଥିଲେ ପିତୃଭକ୍ତ। ପ୍ରହ୍ଲାଦ ମଧ୍ୟ ଜଣେ ପିତୃଭକ୍ତ ଥିଲେ।
ଥିଲେ।
ଭଗବାନ ପୁରୁଷୋତ୍ତମ ଥିଲେ ପିତୃଭକ୍ତ। ଆଜ୍ଞା। ଏମିତି ଅନେକ ଭକ୍ତ ଅଛନ୍ତି।
ଅଛନ୍ତି।
ଇଏ ହଉଛନ୍ତି ପିତୃଭକ୍ତ।
ଭକ୍ତ।
ଆଜ୍ଞା, ଯାହାଙ୍କ ନାଁ ଆଜି ବାପା ଇଏ ସୂର୍ଯ୍ୟ ଚନ୍ଦ୍ର ଥିଲା ପର୍ଯ୍ୟନ୍ତ ବସୁଥିବ ତାଙ୍କ ନାଁ।
ନା।
ସେ ଅମରତ୍ୱ ଲାଭ କରିନାହାନ୍ତି କି?
ହଁ।
ହେ ପଣ୍ଡିତ ମଣ୍ଡଳୀ, ଆଜି ଦେଖନ୍ତୁ, ଏ ସଂସାର ଭିତରେ ଯୋଉ ମା ଆଜି ଏ ପୃଥିବୀ ଅକ୍ଷକ ଆମ୍ଭମାନଙ୍କୁ ଏ ଆଲୋକ ଦେଖେଇଲେ।
ଆଜ୍ଞା। ଆଜ୍ଞା। ବାବା।
କେତେ କଷ୍ଟ, 10 ମାସ 10 ଦିନ ଧରି ଗର୍ଭ ଯନ୍ତ୍ରଣା ସହ କରି ଏ ଭୂପୃଷ୍ଠରେ ଏ ଆଲୋକ ଆମ୍ଭମାନଙ୍କୁ ଦେଖେଇଲେ, ମଣିଷ ପରି ମଣିଷ କଲେ।
ହଁ ହଁ ପ୍ରଭୁ।
କେତେ ଥର ମା ପାଖରେ ବାପା ପରିସ୍ରା କରିଛେ, କେତେ ଝାଡ଼ା ଫେରିଛେ, ଅନେକ କଥା ହେଇଛି।
ହଁ ହଁ ସହିଛି।
ମା ସହିଛି। ବସୁଧା ଅଛି ମା। କହିଲା, କହ ଦୁନିଆରେ କିଏ ମା ଭଳି, କହ ଦୁନିଆରେ କିଏ ମା
ମାନେ ଉଠୁନାହାନ୍ତି ଚୋପା। ପୁଣି ଆଡେ ପୋକ ଚଢି
ଏ ପଣ୍ଡିତ ମଣ୍ଡଳୀ, ମା ଭଳିଆ ସଂସାର ଭିତରେ କେହି ନାହାନ୍ତି। ମା ହଉଛି ବସୁଧା ଠାରୁ ଆହୁରି ଉଚ୍ଚ କୋଟିରେ ଅଛନ୍ତି।
ଆହୁରି ଆହୁରି ଆଜ୍ଞା।
ଆପଣ ମାନଙ୍କର ଅପର୍ଣ୍ଣା ନାରୀ ଅପର୍ଣ୍ଣା କହୁଛନ୍ତି।
କଣ କରୁଛନ୍ତି?
ମାର ସ୍ନେହ ମାର ମାର
ଭଲ ହବ ଆଇ, ଆମେ ହେଲେ ଇଆଡ଼େ ଟିକେ ଠିଆ ହବା।
ଗୋଡ଼ ହାତ ଯଦି କହିଦିଅ।
ତୁ ବସୁନୁ, ଉଠାଇବି।
ତାପରେ ତୁ ବସିଲା ପରେ ମୁଁ ଠିଆ ହେବି ଆଉ।
ହେ ବିଦଗ୍ଧ ମଣ୍ଡଳୀ, ଆଜି ଦେଖନ୍ତୁ, ଗୋଟିଏ ମା କେତେ ସ୍ନେହ ଭଳା କଥା କେତେ ପିଲାର ଅର୍ଦ୍ଦଳି ସହିଛି।
କଥା। ସହିଛି।
ଏ ପଣ୍ଡିତ ମଣ୍ଡଳୀ ଦିନେ ଚିନ୍ତା କଲା ପୁଅ, ମାକୁ ନେଇ, ମା ବାପାଙ୍କୁ ସଙ୍ଗରେ ନେଇ ଯୋଉ ପୁଅ ପୁରୀ ଶ୍ରୀକ୍ଷେତ୍ର ଧାମକୁ ଯାଇଥାଏ, ଏ ବାପା ତାର କୋଟି ପୁଣ୍ୟ ଫଳ ଲାଭ କରିଥାଏ ସିଏ।
ଯାଇଥାଏ। ହଁ ହଁ ହଁ
ମାକୁ ନେଇ ପୁଅଟି ବସରେ ଯାଉଛି, ଏବେ ତ ସୁବିଧା ହେଇଗଲାଣି, ବସ ଚାଲିଛି ଟାଙ୍ଗିରୁ ପୁରୀ।
ହଁ, ହଁ।
ଆଜ୍ଞା।
କିଛି ଅସୁବିଧା ନାହିଁ।
ଯାଇ ପହଞ୍ଚିଗଲା ଶୁକ୍ଳ ଠାରେ। ଶୁକ୍ଳ ଠାରେ ଦେଖିଲେ, କହିଲେ, ପୁଅକୁ ପଚାରିଲା, ମା ବସରେ ବସନ୍ତି, ଏ ଗାଁ କୋଉ ଗାଁ?
ହଁ, ଏଇଟା ଏ ଶୁକଳ।
ନା, ଏ ଶୁକଳ। ଏ ଗାଁ ନାଁ ହଉଛି ଶୁକଳ। ଏ ଠାକୁର କିଏ?
କିଏ?
ନା, ଏ ଠାକୁର ହଉଛନ୍ତି ହନୁମାନ।
ହନୁମାନ କିଏ?
ନା, ଏ ଠାକୁର କିଏ? ହନୁମାନ।
ହନୁମାନ।
ବାର ବାର ପଚାରୁଛନ୍ତି, ସେ ଠାକୁର କିଏ?
କିଏ?
ପଣ୍ଡିତ ମଣ୍ଡଳୀ, ବାର ତିନି ଥର, ତିନି ଥର, ଚାରି ଥର ଯେତେବେଳେ ମା ପଚାରୁଛନ୍ତି, ପୁଅଟି ବିରକ୍ତି ହେଲା, କାଇଁ ବସୁନ ଭକ୍ତ କହୁଛେ?
ହଁ, ହଁ। ହଁ, କାଇଁ ବଦଳ ବଦଳ ହଉଛି? ହଁ ହଁ।
ହେ ପଣ୍ଡିତ ମଣ୍ଡଳୀ, ବିଚାରକ ମଣ୍ଡଳୀ, ବିଚାର କରନ୍ତୁ।
ହଁ।
ଯୋଉ ପୁଅ ତିନି ଥର କହିଲା ପରେ ଆଜି ବିରକ୍ତି ଲାଭ କରୁଛି, ବିରକ୍ତି ହେଇଯାଉଛି। ସେ ପୁଅ ଯେତେବେଳେ ଛୋଟ ଥିଲା, ପଚାରୁଥିଲା ମାକୁ ଆଜି, ମା, ଇଏ ଆକାଶରେ ଇଏ ଯୋଉ କଣ, ଇଏ ଚାନ୍ଦକୁ ଦେଖେଇ କହୁଥିଲା, ଇଏ କଣ?
କଣ?
ନା, ସେ ଜହ୍ନ ମାମୁଁ। ନା, ସେ କଣ? 100 ଥର ପଚାରିଲେ ମଧ୍ୟ ମା ବିରକ୍ତି ଲାଭ କରି ନାହିଁ, ବିରକ୍ତ ହୁଏ ନାହିଁ।
ନା, ନା, ନା ନା।
ସିଏ ହଉଛି ମା।
ସେ ହଉଛି ମା।
ହଁ?
ହଁ।
କହିଲା, ମା ହାତ ବଢା ତୁ ଲାଗଇ ସୁଆଦ ଅମୃତ। ମା ଯେତେବେଳେ ଅନ୍ନ ବାଢୁଛେ ବାପା।
80 ବର୍ଷ।
ଆଜ୍ଞା।
ଆଜ୍ଞା।
ବୃଦ୍ଧା ମା ଘରେ ଗୃହରେ ଅଛନ୍ତି।
ଟିକେ ବାଗେଇ କରୁନ।
ଚାଷୀ ଘରଟାକୁ ଆମେ ଚାଷ କ୍ଷେତ୍ରରେ ଅଛେ।
ଅଛେ।
ମା ଚାହିଁ ବସିଛି, ମୋ ପୁଅ କେତେବେଳେ ବିଲରୁ ଆସିବ।
ବିଲରୁ ଆସିବ।
ଆଜ୍ଞା, ରହିଛି।
ଆଜ୍ଞା। ହଁ।
ପୁଅ ଆସିଲା ବେଳେ ମା ହାକ ପକଉଛି ଘରକୁ, ପାଣି ଦେ, ପାଣି ଦେ।
କହୁଛି ଏମିତିଆ।
ପାଣି ଦେ ଝିଅ, ମୋ ପୁଅ।
ହଉଛି ମାର ସ୍ନେହ।
ହଁ।
ଏ ପଣ୍ଡିତ ମଣ୍ଡଳୀ, ଏ ସଂସାର ଭିତରେ ଦେଖନ୍ତୁ, ମା ଏବଂ ସ୍ତ୍ରୀର ପରାଧୀନତା ରହିଛି।
ହଁ। ରହିଛି।
ହଁ। ମାନଙ୍କର ଭାଗବତ ପ୍ରଧାନ କହିବା ପାଇଁ ଗଲେ ହଁ।
ଆଚ୍ଛା। କହିଲେ। ହଁ।
ବାପା, ଇଏ ସଂସାର ସାଗର ମଧ୍ୟରୁ ଉଦ୍ଧାର ହେବା ପାଇଁ ହେଲେ ହଁ?
ଆଚ୍ଛା। ହଁ।
ଯୋଡ଼ିଏ ନାଁ ପଡ଼ିଛି।
ହଁ।
କୋଉ ନାଁରେ ବସିଲେ ତୁ ଉଦ୍ଧାର ହବୁ, ତୁ ବିଚାର କଲେ ହିଁ ଜାଣିପାରିବୁ।
ବା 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 ବା।
ନା ନାଇଁ ମ?
ଆଜ୍ଞା।
ଏ ସଂସାର ଭିତରେ ଦୁଇଟି ନାଁ ପଡ଼ିଛି।
ଦୁଇଟି ନାଁ ପଡ଼ିଛି।
ଜଣେ ହଉଛି ଭାରିଜା ଆଉ ଜଣେ ମା।
ମା।
କୋଉ ନାଁରେ ତୁ ବସିଲେ ଉଦ୍ଧାର ହବୁ, ତୁ ବିଚାର କରେ।
କରେ କରେ, ବିଚାର।
ଭାଇ, ଯେତେ ଖାଇଥାଉ ପୁଅ, ମାର ମନ ବୁଝୁନି, ମୋ ପୁଅଟା ଖାଇନି, ଆଉ ଦିଟା ଖାଇଦଉ।
ହଁ। ହଁ। ଆଉ ଗୋଟେ ଖାଇଦେଲେ।
ମୋଟେ ଖାଇଥିଲା ମା କହୁଥିବ, ମୋଟେ ଖାଇଥିଲେ ମୋଟେ ଖାଇ ନାହିଁ।
ହଁ।
ମା କହୁଥିବ ଖା ଖା, ଇଏ ମା କହୁଥିବ ଖା ଖା।
କଣ କିରେ? ସେଠି ବସିବାକୁ ତମର କୀର୍ତ୍ତନ ଅଛି, ସେଠି ଠିଆ ହେଇଥିବ।
ଏ ପଣ୍ଡିତ ମଣ୍ଡଳୀ, ଯେତେ ଖାଇଥାଉ ପୁଅ, ମୋ ପୁଅ ଖାଇନି, ମୋ ପୁଅର ଦେହ ଶୁଖିଗଲାଣି, ଆଉ ଦିଟା ଖାଇଦଉ।
ମୋ ପୁଅ ଖାଇନି। ହଁ, ହଁ।
ଯଦି ଖାଇବା ସମୟରେ ବାପା ତ୍ରୁଟି ହେଇଯିବ, କାନି ପଣତ ଢାଙ୍କି ଦଉଛି।
ଢାଙ୍କି ଦଉଛି।